ଆଟ୍ ଅଫ ଗିଭିଂର 13ତମ ବାର୍ଷିକ ଉତ୍ସବ ଗୋପୀନାଥପୁର ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଆଟ୍ ଅଫ ଗିଭିଂ, ଅର୍ଥାତ୍ ଦେବାର କଳା। ଏହି ଆର୍ଟ ଅଫ୍ ଗିଭିଂକୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଥିଲେ, ଯାହା 2013 ମସିହାରୁ ଆରମ୍ଭ ହୋଇଥିଲା। ଆଜି ଏହି ଆର୍ଟ ଅଫ୍ ଗିଭିଂର 13ତମ ବାର୍ଷିକ ଉତ୍ସବ ଗୋପୀନାଥପୁର ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରେ ପାଳନ କରାଯାଇଥିଲା। ଏହି ଆର୍ଟ ଅଫ୍ ଗିଭିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିସ୍ୱାର୍ଥପର ଦାନ ମାଧ୍ୟମରେ ସମାଜରେ ସୁଖ, ଶାନ୍ତି, ପ୍ରୀତି ଓ ଖୁସି ବାଣ୍ଟିବା। ଏହା କରିବା ଦ୍ୱାରା ସମାଜ ସୁନ୍ଦର ଓ ସୁସ୍ଥ ହୋଇ ରହିପାରିବ। ଏହି ଆର୍ଟ ଅଫ୍ ଗିଭିଂର ଏହି ପ୍ରୋତ୍ସାହନମୂଳକ ବାର୍ତ୍ତା ସମସ୍ତଙ୍କୁ ଗାଁରେ, ସହର ସବୁଠି ବାଣ୍ଟିବାକୁ ଶପଥ ନେଇଥିଲେ। ଏହି ଆର୍ଟ ଅଫ୍ ଗିଭିଂର 13ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଥିଲେ ଓ ସମ୍ମାନିତ ଅତିଥି ରୂପେ ମଧୁବାବୁ କଟକ ସଦର ଅତିରିକ୍ତ ଜିଲ୍ଲାପାଳ ସ୍ମୃତିରଞ୍ଜନ ସିଂଦେଓ, ତହସିଲଦାର ଉର୍ମିଳା ପ୍ରଧାନ ଓ ଆୟୋଜକ ସୁବ୍ରତ ଦାସ ଉପସ୍ଥିତ ଥିଲେ।
ଆଜି ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଆଜି ବାଲୁଙ୍କେଶ୍ୱର ଏ ପୀଠରେ ପାଖାପାଖି 13 ଜଣ A1 ପିଲାଙ୍କୁ ସମ୍ବର୍ଦ୍ଧିତ କରାଗଲା। ନିଶ୍ଚିନ୍ତ ଭାବରେ ଆର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ସାଲେପୁର ବ୍ଲକ ଏଇ ପବିତ୍ର ମାଟି, ଉତ୍କଳ ମଧୁବାବୁଙ୍କ ଜନ୍ମ ମାଟି ଗୋପୀନାଥପୁରଠାରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ଭବିଷ୍ୟତ ଯେଉଁମାନେ କିପରି ଭାବରେ ସେମାନଙ୍କ ମୁହଁରେ ହସ ଫୁଟିବ, ଗରିବ ଲୋକମାନେ କିପରି ଭାବରେ ସମାଜ ମୁଖ୍ୟ ସହିତ ସାମିଲ ହେବେ, ତାଙ୍କର ମାନସିକତା ଚିନ୍ତା ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନ କିପରି ଏ କାର୍ଯ୍ୟକ୍ରମ ଆଉ ବ୍ୟାପକ ଆମ ଅଞ୍ଚଳରେ କରାଯିବ, ସେ ଦିଗରେ ତାଙ୍କୁ ଅନୁରୋଧ କରିବି। ଯାହା ସହଯୋଗ ଦରକାର, ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରିବୁ।
ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଆମର ଆର୍ଟ ଅଫ୍ ଗିଭିଂ, ଯେଉଁଟା ବିଶ୍ୱର 200 ଦେଶରେ ଆଜି ମେ 17 ତାରିଖକୁ ପାଳନ କରାଯାଉଛି। ଆଜି ଥିଲା ଏହି ଗୋପୀନାଥପୁର ଶିବ ମନ୍ଦିରରେ କାର୍ଯ୍ୟକ୍ରମ। ଆଉ ଆର ଗୋଟେ ବଡ଼ ଲକ୍ଷ୍ୟ ହେଲା ଯେ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ସେଇ ମଣିଷ କେବଳ ବଞ୍ଚେ ଯିଏ ଅନ୍ୟ ପାଇଁ ବଞ୍ଚିଛି, ଆଉ ଯେଉଁମାନେ ଅନ୍ୟ ପାଇଁ ବଞ୍ଚି ନାହାନ୍ତି ସେମାନେ ମରିବା ଠାରୁ ବି ହୀନ। ଠିକ୍ ଏଇ କଥାଟିକୁ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ସମଗ୍ର ବିଶ୍ୱ, ଓଡ଼ିଶାକୁ ଯଦି ସମଗ୍ର ବିଶ୍ୱରେ ଲୋକ ଜାଣୁଛନ୍ତି, ତା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅନେକ ପାରଦର୍ଶିତା। ତାର ଗୋଟେ ପାରଦର୍ଶିତା ଯେମିତି କହିଲେ 40,000 ପିଲା ପାଠ ପଢ଼ୁଛନ୍ତି, ଆଦିବାସୀ ଛୁଆ। ଆଉ ଗୋଟେ ପାରଦର୍ଶିତା ହେଲା ଯେ ସେ ଟ୍ରଲିବାଲାଠୁ ଆରମ୍ଭ କରି ଜଣେ ବଡ଼ ଧନୀ ମଧ୍ୟ ସେ ଚାହିଁଲେ ଅନ୍ୟ ଜଣଙ୍କୁ ଟିକେ ଦାନ କରିପାରିବ। ସେ ହସିବା ହେଉ ବା କାହାକୁ ସାହାଯ୍ୟ କରିବା ହେଉ ବା ସେ କପଡ଼ା ଦେବା ହେଉ କି କାହାକୁ ହାତ ଲଗେଇ କାହାକୁ ଟିକେ ରକ୍ତଦାନ କରିବା ହେଉ, ଏଇ ଯେଉଁ ଆନନ୍ଦରେ ଯେଉଁ ଆନନ୍ଦ ଥାଏ, ଆଉ ଆନନ୍ଦ କେଉଁଠି ନଥାଏ। ସେଇଥିପାଇଁ ସବୁଠାରୁ ବଡ଼ ତାଙ୍କର ଗୁଣଟି ହେଲା ସବା ତଳେ ପଡ଼ିଥିବା ମଣିଷଟି ଯେଉଁ ପର୍ଯ୍ୟନ୍ତ ଉପରକୁ ଉଠିନି, ସେଥିରେ ଆଉ ଆନନ୍ଦ ନଥାଏ। ତେଣୁ ସେଇଥିପାଇଁ ଆମ ସମସ୍ତେ ସେ ଆଜି ଏକାଠି କରିଛନ୍ତି। ଆସନ୍ତୁ ସମସ୍ତେ ଆର୍ଟ ଅଫ୍ ଗିଭିଂ, ଦେବାର ଯେଉଁ କଳାକୁ ଆମେ ଆହୁରି ନିଜ ବ୍ୟକ୍ତିଗତ ଜୀବନରେ ନେବା, ଗାଁକୁ ନେବା, ପରିବାରକୁ ନେବା, ବିଶ୍ୱକୁ ନେବା, ଚାରିପଟ ପରିବେଶଠୁ ଆରମ୍ଭ କରି ସବୁଥିରେ ଆମେ ଦାନର କାର୍ଯ୍ୟକ୍ରମ କରିପାରିବା। ଧନ୍ୟବାଦ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।